ଗ୍ୟାସ୍ ଦରବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। 2014ରେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିଲା ବିଜେପି। ଏବେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଓଡ଼ିଶା ବିଜେପି ନେତା କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ କହିଛନ୍ତି, 2014ରେ ଗ୍ୟାସ୍ ଦର ସିଲିଣ୍ଡର ପିଛା 410 ଟଙ୍କା ଥିବାବେଳେ ଏବେ 1100 ଟଙ୍କାରୁ ଅଧିକ ରହିଛି। 8-9 ବର୍ଷ ମଧ୍ୟରେ ଗ୍ୟାସ୍ ଦର 3 ଗୁଣା ବୃଦ୍ଧି ପାଇଛି। ଏହା କିପରି ସାଧାରଣ ଲୋକଙ୍କର ହିତ ପାଇଁ ବୋଲି ପ୍ରଶ୍ନ କରିଛି ବିଜେଡି। ଦେଶର ବିକାଶ ପାଇଁ କେତେ ପ୍ରସଙ୍ଗରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବିଜେଡି ସମର୍ଥନ କରିଛି, କିନ୍ତୁ ଜନସାଧାରଣଙ୍କର ସ୍ୱାର୍ଥ ସହ ଜଡ଼ିତ ଗ୍ୟାସ୍ ବୃଦ୍ଧିକୁ ବିଜେଡି ବିରୋଧ କରିଛି।
କେନ୍ଦ୍ର ସରକାର ପୁଣି ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ତା ପୂର୍ବରୁ ଗତ 2 ଦିନ ଧରି ବିରୋଧୀ ଦଳ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ପୁଣି ଗୋଟିଏ ଆଇନ ଶୃଙ୍ଖଳା ସମସ୍ୟା ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରିଥିଲେ। ସେ ବିଷୟରେ ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କିଭଳି ଭାବରେ ସାଧାରଣ ଗରିବ ଲୋକଙ୍କୁ ବାଧୁଛି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କୌଣସି ମତ ମନ୍ତବ୍ୟ ଆମେ ଦେଖିନାହୁଁ କି ଶୁଣିନାହୁଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସର୍ବୋପରି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷା ଦେବାକୁ ଯାଇ, ସମ୍ମାନ ଜଣାଇବାକୁ ଯାଇ, ରାଷ୍ଟ୍ରର ଅଖଣ୍ଡତା ଓ ରାଷ୍ଟ୍ରର ସ୍ୱାର୍ଥରେ ଯାହା କିଛି କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ଆମେ ଅନ୍ ମେରିଟ୍ ସେଗୁଡ଼ିକୁ ସମର୍ଥନ ଦେଇ ଆସିଛୁ। କିନ୍ତୁ ଯେଉଁ କଥା ଗୁଡ଼ିକୁ ଆଦୌ ସମର୍ଥନ ଦେଇ ହେବ ନାହିଁ, ତାକୁ ମଧ୍ୟ ଅଣଦେଖା କରିବାକୁ ଆମେ ଚାହୁଁନାହୁଁ। ଉଜ୍ଜଳା ଗ୍ୟାସର ଗ୍ରାହକ ସଂଖ୍ୟା ପ୍ରାୟ 88 ଲକ୍ଷରୁ ଅଧିକ। ସାଧାରଣ ଜନସଂଖ୍ୟାର ଯଦି ଶତକଡ଼ା ହାରରେ ଆପଣ ତାକୁ ବିଚାର କରିବେ, ଆଗରୁ ମାତ୍ର 20% ଘରେ ଗ୍ୟାସ୍ ଚୁଲା ଜଳୁଥିବା ବେଳେ ଏବେ 80 ଭାଗ ଘରେ ଗ୍ୟାସ୍ ଚୁଲା ଜଳୁଛି। ଏବଂ ଏଇଭଳି ଏକ ସମସ୍ତଙ୍କ ଘରେ ଯେଉଁ ସୁବିଧାଟି ଦେଇଥିଲେ ଆଉ ନାରା ଦିଆଯାଇଥିଲା ସବକା ସାଥ ସବକା ବିକାଶ, ସେଇ ଅନୁକ୍ରମରେ ଏହା ଲୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। କିନ୍ତୁ 2014 ମସିହାରେ ଏଇ ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା 410 ଟଙ୍କା। ଗତକାଲିର 50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। ଏହା କିପରି ଭାବରେ ସାଧାରଣ ଲୋକଙ୍କ ମନକୁ ବାଧୁଥିବ, ଦେହକୁ ବି ବାଧୁଥିବ, ଆପଣମାନେ ଜାଣିଥିବେ।